ଘରେ ଆଜି ମୋ ମାମାର କହିବା ଅନୁସାରେ ମୁଁ ବନେଇଥିଲି ଏହି ନଡ଼ିଆ ଭଜା। ବିଶ୍ୱାସ କରନ୍ତୁ, ଖାଇବାକୁ ବହୁତ ଭଲ ଲାଗିଥିଲା। ତ ଚାଲନ୍ତୁ, ଏଇଟା କେମିତି ହୁଏ ସେଇଟା ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇ ଦଉଛି। ପ୍ରଥମେ ପିଠା କରିବାର ଅରୁଆ ଚାଉଳ ନେଇକି ତାକୁ ପାଣିରେ ମୁଁ ଭିଜେଇକି ରଖିଦେଇଥିଲି। ବତୁରି ଗଲା ପରେ ସେଥିରେ ଶୁଖିଲା ଲଙ୍କା, ଅଦା, ରସୁଣ, କଞ୍ଚା ଲଙ୍କା, ଜିରା, ଭୃସଙ୍ଗ ପତ୍ର ଦେଇକି ତାକୁ ବାଟିଦେଲି। ତାପରେ ଅନ୍ୟ ଏକ ପ୍ଲେଟରେ ନେଲି ନଡ଼ିଆ କୋରା, ସେଥିରେ ସିଝା ହୋଇଥିବା ଆଳୁ ଦେଲି ଆଉ ଯୋଉ ମସଲାଟାକୁ ଆମେ ବାଟିକି ରଖିଥିଲେ ତାକୁ ଦେଇକି ସେଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ମିଶେଇ ଦେଲି। ଲଙ୍କା ଗୁଣ୍ଡ ଏଥିରେ ଆପଣମାନେ ନିଜ ଟେଷ୍ଟ ଅନୁସାରେ ପକେଇବେ ଆଉ କିଛି ଭୃସଙ୍ଗ ପତ୍ର ଦେଇକି ୟାକୁ ମିଶେଇ ଦେଲା ପରେ ଏଥିରୁ ଛୋଟ ଛୋଟ ବଲ୍ ବନେଇକି ୟାକୁ ବରା ଆକାରର ସେପ୍ ଦେଇଦେଲି। ୟାର ଫୁଲ ରେସିପି ମୁଁ ଅପଲୋଡ କରିଦେଇଛି, ଚାହିଁଲେ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଦେଖନ୍ତୁ, ଏଇଟା ହେଇଗଲା। ବର୍ତ୍ତମାନ ୟାକୁ ନେଇକି ଆମେ ପେନରେ ଦେଇଦବା ଆଉ ଦୁଇ ପଟ ଲାଲ ହେଲା ପର୍ଯ୍ୟନ୍ତ ୟାକୁ ଭାଜିବା। ନଡ଼ିଆ ଭଜାର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଏବେ ଆମର ଏହି ନଡ଼ିଆ ଭଜା ଖାଇବା ପାଇଁ ପୁରାପୁରି ରେଡି।